ବନ୍ୟଜନ୍ତୁ ପାଇଁ ବିଛାଯାଇଥିବା ଜାଲ ପାଲଟିଲା ମରଣଜନ୍ତା। ଶିକାରୀ ଜାଲରେ ପଡି ୨ ମହିଳା ଗୁରୁତର ଆହତ। ଏଭଳି ଅଘଟଣ ଘଟିଛି ଗଂଜାମ ଜିଲ୍ଲା ସୋରଡା ଥାନା ଲାଠିପଡା ନିକଟ ଢଉପଲ୍ଲୀ କାଜୁ ଜଂଗଲରେ। ଗୁରୁତରମାନେ ହେଲେ ଲାଠିପଡା ଗାଁର ସୁକୁମାରୀ ବେହେରା ଓ ଆରଲୁ ମହାରଥା। ୩ ଜଣ ମହିଳା କାଜୁ ଜଙ୍ଗଲକୁ ଯାଇ ଶୁଖିଲା ପତ୍ର ସଫା କରୁଥିବା ବେଳେ ଜଣେ ମହିଳା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ ଆଉ ଜଣେ ମହିଳା ତାଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ତୃତୀୟ ମହିଳା ଜଣକ ଖବର ଦେବା ପରେ ଗାଁ ଲୋକେ ପହଞ୍ଚି ବିଦ୍ୟୁତ୍ ତାର କାଟି ଗୁରୁତର ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବନ ବିଭାଗର ଉଦାସୀନତା ଯୋଗୁଁ ଶିକାରୀ ଜାଲରେ ପଡି ବହୁ ନିରୀହ ପ୍ରାଣୀ ପ୍ରାଣ ହରାଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଂଜାମ ଜିଲ୍ଲା ସୋରଡାରୁ ସୁମନ କୁମାର ରଣା, କୋଣାର୍କ ନ୍ୟୁଜ୍।